ଶାକାହାରୀ ମଟନ୍ କେଉଁ ଫଳକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ପାଣି କଖାରୁ, ଅପସନ୍ ସି ପଣସ, ଅପସନ୍ ଡି ଲାଉ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପଣସ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ହସ୍ପିଟାଲ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପଞ୍ଜାବରେ, ଅପସନ୍ ବି ଗୁଜୁରାଟରେ, ଅପସନ୍ ସି ତେଲେଙ୍ଗାନାରେ, ଅପସନ୍ ଡି କେରଳରେ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗୁଜୁରାଟରେ। ପରବର୍ତ୍ତୀ ପ୍ରଶ୍ନ, ରାଜମା ଭାତ କେଉଁ ରାଜ୍ୟର ଲୋକପ୍ରିୟ ଖାଦ୍ୟ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା option A Kerala, option B Manipur, option C Punjab, option D Goa. Friends, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ପକ୍ଷୀ କେଉଁ ପକ୍ଷୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବତକ, ଅପସନ୍ ବି ମଜୁର, ଅପସନ୍ ସି ବାଜ, ଅପସନ୍ ଡି କ୍ରେନ୍ ପକ୍ଷୀ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି କ୍ରେନ୍ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜକୁ ନିଜେ ଖାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଝିଟିପିଟି, ଅପସନ୍ ବି ବେଙ୍ଗ, ଅପସନ୍ ସି ମୂଷା, ଅପସନ୍ ଡି ସାପ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମୂଷା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ମହଙ୍ଗା ମୁଦ୍ରା କେଉଁଟି? ଏହାର ଅପସନ୍ ଗୁଡ଼ିକ ହେଲା option A pound, option B dollar, option C ଟଙ୍କା, ଅପସନ୍ ଡି ଦିନାର। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଦିନାର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ମହଙ୍ଗା କୋହିନୂର ହୀରା କେଉଁ ରାଜ୍ୟରେ ମିଳିଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମଧ୍ୟପ୍ରଦେଶରେ, ଅପସନ୍ ବି କର୍ଣ୍ଣାଟକରେ, ଅପସନ୍ ସି ଆନ୍ଧ୍ରପ୍ରଦେଶରେ, ଅପସନ୍ ଡି ବିହାରରେ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆନ୍ଧ୍ରପ୍ରଦେଶରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜନଜାତିର ଲୋକ ଦୀପାବଳି ଦିନ ଶୋକ ପାଳନ କରିଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା option A Tharu, option B Munda, option C Ghasi, option D Bania. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଥାରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସ୍କୁଲ କ୍ୟାପିଟାଲ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଦିଲ୍ଲୀ ସହରକୁ, ଅପସନ୍ ବି ଦେହରାଦୁନ ସହରକୁ, ଅପସନ୍ ସି ପୁନେ ସହରକୁ, ଅପସନ୍ ଡି କାଞ୍ଚିପୁରମ ସହରକୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଦେହରାଦୁନ ସହରକୁ। ପରବର୍ତ୍ତୀ ପ୍ରଶ୍ନ, ପିଜୁଳି କେଉଁ ରୋଗକୁ ଠିକ୍ କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କାଶ, option B ammonia, option C typhoid, option D କବ୍ଜ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି କବ୍ଜ। ପରବର୍ତ୍ତୀ ପ୍ରଶ୍ନ, ଉଲଗ୍ନ ହୋଇ ଗାଧୋଇଲେ ଆମର କ'ଣ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଶରୀର ହୃଷ୍ଟପୁଷ୍ଟ ହୋଇଥାଏ, ଅପସନ୍ ବି, ଦିମାଗ ତେଜ ହୋଇଥାଏ। ଅପସନ୍ ସି, ଶରୀର ଆରୋଗ୍ୟ ହୋଇଥାଏ। ଅପସନ୍ ଡି, ଅଶୁଭ ଓ ପିତୃଦୋଷ ଲାଗିଥାଏ। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଅଶୁଭ ଓ ପିତୃଦୋଷ ଲାଗିଥାଏ। ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି ଯେ ଯେଉଁ ମଣିଷ ଉଲଗ୍ନ ହୋଇ ଗାଧୋଇବ, ତାର ଅଶୁଭ ଘଟିଥାଏ ଓ ପିତୃଦୋଷ ଲାଗିଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।